ମହାପ୍ରଭୁଙ୍କର ଆଜି ହେଉଛି ଅଧର ନୀତି, କାହିଁକିନା ନବଦିନାତ୍ମକ ଯାତ୍ରା ସରି ଗତକାଲି ହେଇଥିଲା ମହାପ୍ରଭୁଙ୍କର ବଡ଼ ତଡ଼ ସୁନାବେଶ। ମହାଣ ମନ ସୁନାରେ ମହାପ୍ରଭୁ ଦର୍ଶନ ଦେଇଥିଲେ ଭକ୍ତଜନଙ୍କୁ ଟିଭି ମାଧ୍ୟମରେ। ଭକ୍ତମାନେ ବି ମଧ୍ୟ ସମସ୍ତେ ମହାପ୍ରଭୁଙ୍କର ସୁନାବେଶ ଦୁର୍ଲଭ ଦର୍ଶନ ପାଇଥିଲେ। ଆଜି ହେଉଛି ଅଧର ନୀତି। ମୁଁ କ୍ୟାମେରା ପର୍ସନ ସୋମନାଥଙ୍କୁ କହୁଛି, ଦେଖିବେ ମହାପ୍ରଭୁଙ୍କର ରଥରେ ଏବେ ବର୍ତ୍ତମାନକୁ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବସିଛି। ଏହା ପୂର୍ବରୁ ବଲ୍ଲଭ ପୂଜା ମହାପ୍ରଭୁଙ୍କର ସରିଥିଲା, ଏବେ ସକାଳ ଧୂପ ନୀତି ଚାଲିଛି ମହାପ୍ରଭୁଙ୍କର। ଏହାପରେ ପୁଣି ଅଛି ମଇଲମ ଅଛି, ମଇଲମ ପରେ ମହାସ୍ନାନ ଅଛି। ମହାସ୍ନାନ ନୀତି ପରେ ବଢ଼ିଆ ପରେ ପୁଣି ମଧ୍ୟାହ୍ନ ଧୂପ ବି ମଧ୍ୟ ନୀତି ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ, ମଧ୍ୟାହ୍ନ ଧୂପ ଯାହା ସମୟ ରହିଛି 3:30ରୁ 4:30 ସମୟ ଭିତରେ ମଧ୍ୟାହ୍ନ ଧୂପ ନୀତି ସରିବ। ମଧ୍ୟାହ୍ନ ଧୂପ ସରିଲା ପରେ 4:30ରୁ 8ଟା ଭିତରେ ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହେବ। କାହିଁକିନା ଯେଉଁ ମହାପ୍ରଭୁଙ୍କର ଯେଉଁ ଅଧର ନୀତି ହୁଏ, ଇଏ ଗୋଟେ ସ୍ୱତନ୍ତ୍ର ନୀତି, କାହିଁକିନା ସୁନାବେଶର ପରଦିନ ଏଇ ନୀତିକି ଅନୁଷ୍ଠିତ ହୋଇଥାଏ। ଏବଂ ଏଇ ନୀତିରେ ମହାପ୍ରଭୁଙ୍କର ଅଧର ଯାଇକେ ତଳୁ ମହାପ୍ରଭୁଙ୍କର ଯେଉଁ ରଥର ସିଂହାସନ ରହିଛି, ସେ ସିଂହାସନରୁ ମହାପ୍ରଭୁଙ୍କର ଯେଉଁ ତିନି ଗୋଟି ହାଣ୍ଡି ରହିବ, ତିନି ବାଡ଼ରେ ତିନି ତିନିଟି ଲେଖା ହାଣ୍ଡି ରହିବ, ଯେଉଁଟାକି ଯେଉଁ ହାଣ୍ଡି ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଥାଏ, ପ୍ରସ୍ତୁତ କରାଯାଇଥାଏ। ସେ ଅଧର ତିନି ଗୋଟି ହାଣ୍ଡି ମହାପ୍ରଭୁଙ୍କର ଅଧର ଯାଇକେ ଲମ୍ବେଇକି ରହିବ। ଲମ୍ବାକୃତ କୁଡ଼ିଆ ମାଟି ପାତ୍ରରେ ପ୍ରସ୍ତୁତ ହୋଇଥାଏ। ସେହି କୁଡ଼ିଆକୁ ରାଘବ ଦାସ ମଠ ଏବଂ ଓଡ଼ିଆ ମଠ ପକ୍ଷରୁ ପ୍ରଦାନ କରାଯାଇଥାଏ। ତା ଦେହରେ ଦୁଧ, ସର, ଆପଣଙ୍କର ଛାଚି, ଗୋଲମରିଚ, ମିସିରି ଏସବୁ ମିଶିକିରି ବହୁତ ଦ୍ରବ୍ୟ ମିଶିକିରି ସେଇ ପଣାକୁ ପ୍ରସ୍ତୁତ କରାଯାଇଥାଏ। ଯେଉଁ ଛାଉଣି ମଠ ଅଛି, ସେ ଛାଉଣି ମଠ ପକ୍ଷରୁ ମଧ୍ୟ ପାଣି ବି ମଧ୍ୟ ଯୋଗାଯାଇଥାଏ ଏବଂ ତାକୁ ମହାସ୍ୱାରମାନେ ସେଇ ପ୍ରସ୍ତୁତ କରିଥାନ୍ତି ପଣାକୁ। ସେଇ ପଣାକୁ ଯେଉଁ ମହାପ୍ରଭୁଙ୍କର ଯେଉଁ ବିଧିବିଧାନ ରହିଛି, ଯେଉଁ ରଥଯାତ୍ରାରେ ମହାପ୍ରଭୁଙ୍କର ରଥରେ ଯେଉଁମାନେ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଚଣ୍ଡୀ, ଚାମୁଣ୍ଡା, ଶରୀର ଅଶରୀର ଯେଉଁମାନେ ସବୁ ଯାଇଥାନ୍ତି ରଥକୁ, ସେମାନେ ସେଇ ପଣା ଟିକେ ବର୍ଷକରେ ଗୋଟିଏ ଦିନ ମିଳିଥାଏ। ସେଇ ପଣାକୁ ପାଇକି ସେମାନେ ତୃପ୍ତି ଲାଭ କରିଥାନ୍ତି। ଇଏ ହେଉଛି ଅଧରପଣାର ନୀତି।